Hello friends, welcome to Range Classes YouTube channel. Friends, ଆଜି ଆମେ ଡିସ୍କସନ୍ କରିବା ଲାଷ୍ଟ 10 ମନ୍ଥର ଓଡ଼ିଶା କରେଣ୍ଟ ଆଫେୟାର୍ସ। ଜାନୁଆରୀ 2023 ଜାନୁଆରୀ ଟୁ ଅକ୍ଟୋବର ଏଣ୍ଡ ପର୍ଯ୍ୟନ୍ତ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି ଓଡ଼ିଶା ରିଲେଟେଡ୍, ତାକୁ ଆମେ ଡିସ୍କସନ୍ କରିବା। ଆଣ୍ଡ ଏହି ମାସ ନଭେମ୍ବର ମାସରେ ଯାହା ବି ଆପଣଙ୍କର ଏକ୍ଜାମ୍ ଅଛି ସବୁ, ସେ ଏକ୍ଜାମ୍ ପାଇଁ ବୋଲିକିରି ଏ କରେଣ୍ଟ ଆଫେୟାର୍ସ ଗୁଡ଼ାକ ଅଧିକ ଇମ୍ପୋର୍ଟାଣ୍ଟ, କାରଣ ଏ ଭିତରୁ କିଛି ନା କିଛି କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି, ସିଲେକ୍ଟିଭ MCQ ଗୁଡ଼ାକ। ତେଣୁ ଆପଣମାନେ ଏଇ ଭିଡ଼ିଓଟିକୁ ନିଶ୍ଚୟ ଥରେ ଦେଖିବେ ଶେଷ ପର୍ଯ୍ୟନ୍ତ। ଆଣ୍ଡ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ରାଇଟ୍ ସାଇଡ଼୍ରେ ଥିବା ବଟନ୍, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ସୋ that ଆଗକୁ ଆପଣ ନୋଟିଫିକେସନ୍ ଗୁଡ଼ାକ ପାଇପାରିବେ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖନ୍ତୁ, which state won the UN Habitat's World Habitat Award 2023 for Jaga Mission? Jaga mission ପାଇଁ ବୋଲିକିରି କୋଉ ଷ୍ଟେଟ୍କୁ United Nations Habitat's World Habitat Award 2023 ଦିଆଯାଇଛି? ତ ଅପସନ୍ କୋଉଟା ଅଛି? ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ। ଆମେ ଯେହେତୁ ଓଡ଼ିଶାର କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରୁଛନ୍ତି, ତାହେଲେ ଆର ଆନ୍ସର ହେବ ଓଡ଼ିଶା। କିନ୍ତୁ ଆମେ ଡିଟେଲ୍ସରେ ଜାଣିବା ଯେ ଏହି ଜଗା ମିଶନ କ'ଣ। ଜଗା ମିଶନ ହେଉଛି ଗୋଟେ 5T initiative. ଆମର ଯେଉଁ 5T ଅଛି, 5Tର ଏହା ହେଉଛି ଗୋଟେ ଇନିସିଏଟିଭ୍। ଆଣ୍ଡ ଏହା ଦ୍ୱାରା କ'ଣ କରାଯାଇଛି ନା, ଏଇ ଜଗା ମିଶନ ଦ୍ୱାରା ଯେଉଁ ଆମର ସ୍ଲମ୍ ଅଛନ୍ତି 2919, 2919 ସ୍ଲମ୍ସ, ସେମାନଙ୍କୁ କେମିତି ଡେଭଲପ୍ କରାଯିବ ଆଣ୍ଡ ଓଡ଼ିଶାକୁ କେମିତି ଫାଷ୍ଟ ସ୍ଲମ୍ ଫ୍ରି ଷ୍ଟେଟ୍ କରାଯିବ। ସ୍ଲମ୍ ମାନେ ଆମର ଯେଉଁଗୁଡ଼ାକ ଯେଉଁ ଲୋକମାନେ ବସ୍ତିରେ ରହୁଛନ୍ତି, ତାଙ୍କୁ କେମିତି ଡେଭଲପ୍ କରାଯିବ, ଭଲ ତାଙ୍କର ଜୀବନକୁ ଭଲ ଭାବରେ ଶୈଳୀରେ ବଞ୍ଚିବା ପାଇଁ ବୋଲିକିରି କେମିତି ତାଙ୍କୁ ସୁବିଧା ଦିଆଯିବ, ତ ତାକୁ ବେସ୍ କରିକି ଏହି ଜଗା ମିଶନ କରାଯାଇଛି, ଓଡ଼ିଶାକୁ ଗୋଟେ ପ୍ରଥମ ଫାଷ୍ଟ ସ୍ଲମ୍ ଫ୍ରି ଷ୍ଟେଟ୍ ବନାଇବା ପାଇଁ ବୋଲିକିରି। ଜାଣିଲେ ଜଗା ମିଶନ କାହା ଉପରେ ବେସ୍ କରିକି ହେଇଛି? ସ୍ଲମ୍ ମାନଙ୍କର ଡେଭଲପ କରିବା ପାଇଁ ବୋଲିକିରି। ନେକ୍ସଟ ଯିବା। Which state government to provide free rice for one year under state scheme, food security scheme? ଦେଖ, କୋଉ state free rice for one year, ଗୋଟେ ବର୍ଷ ପର୍ଯ୍ୟନ୍ତ ଫ୍ରି ରାଇସ୍ ପ୍ରୋଭାଇଡ କରିବ, କୋଉ ସ୍କିମ୍ ଅଣ୍ଡରରେ? ସେଠି scheme, food security scheme. Option କ'ଣ ଅଛି? ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ। ତ ଆନ୍ସର ହେବ ଓଡ଼ିଶା। ଚାଲନ୍ତୁ ଜାଣିବା କେତେ ଏ ଯୋଉ ୱାନ୍ ଇୟର ଏଇଟା କୋଉ ବର୍ଷ। ଏଇଟା ହେଲା 2023ର ଜାନୁଆରୀ ଟୁ ଡିସେମ୍ବର ପର୍ଯ୍ୟନ୍ତ ଏଇଟା ଫ୍ରି ରାଇସ୍ ଦେବା ପାଇଁ ବୋଲିକିରି କୋଉ ବେନିଫିସିଆରୀ ମାନଙ୍କୁ? ଯୋଉ ବେନିଫିସିଆରୀ ମାନେ ଅଣ୍ଡର ଷ୍ଟେଟ୍ ଫୁଡ ସିକ୍ୟୁରିଟି ରେ ଆସୁଛନ୍ତି ଫର ନେକ୍ସଟ ୱାନ୍ ଇୟର। ବୁଝିପାରିଲେ? ଏଥିରେ କେତେ କେଜି ଚାଉଳ ଦିଆଯିବ ନା, the state government decided to provide 5 kilogram of rice under SFSS। ଏଇଟା ହେଉଛି ଫ୍ରି ଅଫ୍ କଷ୍ଟରେ। ବୁଝିପାରିଲେ? ନେକ୍ସଟ ଯିବା। ତ ଆର ଟୋଟାଲ ଆର ଏକ୍ସପେଣ୍ଡିଚର କେତେ ହେବ ଦେଖିଦିଅନ୍ତୁ। ଏଇଟା ହେଉଛି 185, 185 କୋଟି ଟଙ୍କା ଆର ଏକ୍ସପେଣ୍ଡିଚର ହେବ, ଏଇ ଯୋଉ ଏମାନଙ୍କୁ ଗୋଟେ ବର୍ଷ ପାଇଁ ଫ୍ରିରେ ଦେବା ପାଇଁ। ନେକ୍ସଟ ଦେଖନ୍ତୁ, India's first ever coal gasification plant is set to start urea production in 2024. The plant is located in which state or union territory? जो ଇଣ୍ଡିଆର ପ୍ରଥମ କୋଲ୍ ଗ୍ୟାସିଫିକେସନ ପ୍ଲାଣ୍ଟ, ଗୋଟେ କୋଲ୍ ଦ୍ୱାରା, କୋଲ୍ ଗ୍ୟାସିଫିକେସନ, କୋଲ୍ ଦ୍ୱାରା ଗୋଟେ ପ୍ଲାଣ୍ଟକୁ କରାଯାଉଛି, ଯେଉଁଥିରେ କି ୟୁରିଆ ପ୍ରଡକ୍ସନ କରାଯିବ 2024ରେ। ତ ଏଇ ପ୍ଲାଣ୍ଟଟି କୋଉ ଷ୍ଟେଟ୍ରେ ଅଛି? ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି: ପୁଡୁଚେରୀ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତାମିଲନାଡୁ। ତ ଏହା ଓଡ଼ିଶାରେ ଅଛି। ଆନ୍ସର ହେଲା ଓଡ଼ିଶା। ରାଇଟ୍ ଆନ୍ସର ହେଲା ଓଡ଼ିଶା। ତ ଓଡ଼ିଶାର କେଉଁ ଜାଗାରେ ଏହା ଅଛି? ତାଳଚେର। ଦେଖନ୍ତୁ, ଓଡ଼ିଶାର କେଉଁ ଜାଗାରେ ଅଛି? ତାଳଚେର। ମୁଁ ପୂର୍ବରୁ ଯେଉଁ ଭିଡ଼ିଓ ଆପଣଙ୍କୁ କହିଥିଲି, ସେଥିରେ ମୁଁ କହିଥିଲି ଅନୁଗୁଳର ଯେଉଁ ତାଳଚେର ହେଉଛି, ସେଇଟା ହେଉଛି ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ ଅଫ୍ ଓଡ଼ିଶା, ଯେଉଁଥିରେ କି ବହୁତ ଗୁଡ଼ା ପବ୍ଲିକ ସେକ୍ଟର ଇଣ୍ଡଷ୍ଟ୍ରି କାମ କରନ୍ତି ଆଣ୍ଡ ସେଠି ଇନଷ୍ଟଲ୍ ହେଇଛି, ଯେଉଁଥିରେ କି କୋଲ୍ ମାଇନ୍ସ ମଧ୍ୟ ଅଛି ଆଣ୍ଡ ପାୱାର ଆଉ ଏନର୍ଜି ପ୍ରଡକ୍ସନ କରିବାରେ ସେଠି ବହୁତ ଭୂମିକା ରହୁଛି। ଦେଖନ୍ତୁ, Union Health and Family Welfare and Chemical and Fertilizer Minister କିଏ? ଡକ୍ଟର ମନସୁଖ ମାଣ୍ଡଭୀୟ। ଆଣ୍ଡ ଆମର ୟୁନିୟନ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ସେମାନେ ପ୍ରେଜେଣ୍ଟ ରହିକିରି ଆକୁ କରିଛନ୍ତି। କାହିଁକି ଆମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଯୋଉ ଭିଜନ ଅଛି ଆତ୍ମନିର୍ଭର ଭାରତ ବନାଇବା ପାଇଁ ବୋଲିକିରି, ଆତ୍ମନିର୍ଭର ଭାରତ ବନାଇବା ପାଇଁ ବୋଲିକିରି ଇଣ୍ଡିଆରେ ପାଞ୍ଚଟି ୟୁରିଆ ପ୍ଲାଣ୍ଟ ବସାଇବା ପାଇଁ ବୋଲିକି ଯୋଉ ହେଇଥିଲା, ସେଥିରୁ out of four urea plants have been functional. ବର୍ତ୍ତମାନ ଚାରୋଟି, ପାଞ୍ଚଟାରୁ ଚାରୋଟି ବର୍ତ୍ତମାନ ଫଙ୍କସନ ହେଇସାରିଛି। ଆଣ୍ଡ ତାଲଚେର ଯୋଉ ହେବାକୁ ଯାଉଛି, the urea plants at Talcher uses coal gasification technology. Coal gasification technology ମାନେ ଏଇଟା କୋଲ୍ ଦ୍ୱାରା ଇଏ ଫଙ୍କସନ ହବ।
To produce urea end of this year, end of this year. ଏ ବର୍ଷର ଶେଷ ବେଳକୁ ଏଇଟା ରେଡି ହେଇଯିବ। ଆଚ୍ଛା, ୟୁରିଆ ଆମେ ପ୍ରଡକ୍ସନ କାହିଁକି କରିବା ପାଇଁ ଚିନ୍ତା କରୁଛନ୍ତି ନା ଆମର ଯୋଉ ଚାଷ କରିବା ପାଇଁ ବୋଲିକିରି, ଏଗ୍ରିକଲଚର ଫିଲ୍ଡ ପାଇଁ ବୋଲିକିରି ଇଣ୍ଡିଆରେ ଯେତିକି ୟୁରିଆ ଦରକାର ପଡୁଛି, ସେତିକି ୟୁରିଆ ଆମେ ପ୍ରଡକ୍ସନ କରିପାରୁନାହାନ୍ତି ବୋଲି ଆମେ ଅଦର କଣ୍ଟ୍ରିରୁ ୟୁରିଆ ଇମ୍ପୋର୍ଟ କରୁଛନ୍ତି। ତେଣୁ ଆମେ ଯଦି ଆମର କଣ୍ଟ୍ରିରେ ଆତ୍ମନିର୍ଭର ହେଇକିରି ୟୁରିଆ ପ୍ରଡକ୍ସନ କରିବା, ତାହେଲେ ଆମେ ଅଦର କଣ୍ଟ୍ରିରୁ ୟୁରିଆ ଆମେ ଇମ୍ପୋର୍ଟ କରିବା ନାହିଁ। ବୁଝିପାରିଲେ ତ? ଏଥିରେ ଦେଖନ୍ତୁ, Coal India Limited, Gas Authority of and the National Fertilizer Corporation ଏମାନେ ମିଶିକି ତାଲଚେର ଫର୍ଟିଲାଇଜର ପ୍ଲାଣ୍ଟକୁ ଏମାନେ କରୁଛନ୍ତି with the coal gasification technology ଏ କୁ ନେଇକିରି। କୋଲ୍ ଗ୍ୟାସିଫିକେସନ ଟେକ୍ନୋଲୋଜି ଆଉ ତାଲଚେର ଫର୍ଟିଲାଇଜର ପ୍ଲାଣ୍ଟ ଏମାନେ ମିଶିକି ଏଇ ଯୋଉ coal gasification plant urea production ପାଇଁ ବୋଲିକିରି ଆକୁ କରୁଛନ୍ତି। ଠିକ ଅଛି। ଦେଖନ୍ତୁ, the use of coal, which is abundantly available in India, ଇଣ୍ଡିଆରେ କୋଲ୍ ପ୍ରଚୁର ମାତ୍ରାରେ ଅଛି, in alternative uses like in the gasification technology to produce urea will also reduce the carbon footprint on the environment. ୟୁରିଆରେ ଇଣ୍ଡିଆରେ କୋଲ୍ ବହୁତ ମାତ୍ରାରେ ଅଛି। ଆମେ ଯଦି କୋଲ୍କୁ ଗ୍ୟାସିଫିକେସନ ଟେକ୍ନୋଲୋଜି ୟୁଜ୍ କରିକିରି ଆମେ ଯଦି ୟୁରିଆ ପ୍ରଡ୍ୟୁସ୍ କରିବା, ଯାହାଦ୍ୱାରା କ'ଣ ହବ ନା ଆମର କାର୍ବନ ଫୁଟପ୍ରିଣ୍ଟ, ଯୋଉଟାକି ଏନଭାରମେଣ୍ଟରେ ଅଧିକ କାର୍ବନ ରହୁଛି, ଏନଭାରମେଣ୍ଟ ପଲ୍ୟୁସନ ହେଉଛି, ସେଇଟା ମଧ୍ୟ କମିପାରିବ। ବୁଝିଲେ? ନେକ୍ସଟ ଯିବା। National AIDS Control Organization forms largest human red ribbon chain. ବୁଝିଲେ? Largest human red ribbon chain in which place to create awareness on AIDS? National AIDS Control Organization ଗୋଟେ largest human red ribbon chain କରିକି ଏଡ୍ସ ଉପରେ ସଚେତନ କରିଥିଲା। ଏହା କେଉଁ ଜାଗାରେ କରାଯାଇଥିଲା? ଅପସନ କ'ଣ ଅଛି? କଟକ, ଭୁବନେଶ୍ୱର, ଅନୁଗୁଳ ଆଣ୍ଡ ଗଞ୍ଜାମ। ତ ଚାଲନ୍ତୁ ଆନ୍ସର ଦେଖିବା। ଆନ୍ସର କ'ଣ ହବ? ଆନ୍ସର ହେଲା ଭୁବନେଶ୍ୱର। ଦେଖନ୍ତୁ, Odisha State AIDS Control Society, Health and Family Welfare Department, Government of Odisha under the leadership of National AIDS Control Organization. ଏଇଟା ହେଲା ଏଡ୍ସ ରିଲେଟେଡ୍ ହେଲ୍ଥ ଆଉ ଯୋଉ ଆମର ନ୍ୟାସନାଲ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ ଅଛି, ଏମାନେ କାହା ସହିତ କୋଅର୍ଡିନେସନ କରିଥିଲେ ନା Department of Sports and Youth Services and Hockey Sports ସହିତ ଏମାନେ କୋଅର୍ଡିନେଟ କରିକି ଏଡ୍ସ ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଥିଲେ। ଏହା କେଉଁ ଜାଗାରେ ହେଇଥିଲା? କଳିଙ୍ଗା ଷ୍ଟାଡିୟମ, ଭୁବନେଶ୍ୱରରେ ହେଇଥିଲା। କେବେ? 19 ଜାନୁଆରୀ 2023ରେ ହେଇଥିଲା। ଆଣ୍ଡ ଯେଉଁଥିରେ କି ଗୋଟେ largest human red ribbon chain କରାଯାଇଥିଲା। ଏ ଯୋଉ ହ୍ୟୁମାନ ରେଡ୍ ରିବନ ଚେନ୍ କରିବା ପାଇଁ ବୋଲିକିରି ପାର୍ଟିସିପେଣ୍ଟ ମାନେ କିଏ ଥିଲେ ନା 4800 ଷ୍ଟୁଡେଣ୍ଟ ଥିଲେ। 4800 ଷ୍ଟୁଡେଣ୍ଟ ଥିଲେ। ତା ସହିତ members from colleges and different କମ୍ୟୁନିଟିର member ଥିଲେ। ତାପରେ ମିଶନ ଶକ୍ତି ଡିପାର୍ଟମେଣ୍ଟର ମଧ୍ୟ ମେମ୍ବର ଥିଲେ। ଏ ସମସ୍ତଙ୍କୁ ନେଇକି ଗୋଟେ largest human red ribbon chain କେଉଁ ଜାଗାରେ କରାଯାଇଥିଲା? ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ। ଜାଣିଲେ? ନେକ୍ସଟ ଯିବା। In which state International Crafts Summit has been inaugurated? କୋଉ ରାଜ୍ୟରେ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ ଇନାଗୁରେଟ୍ ହେଇଛି? ଛତିଶଗଡ଼, ଓଡ଼ିଶା, କର୍ଣ୍ଣାଟକ, ରାଜସ୍ଥାନ। ଦେଖିବା ଆନ୍ସର ଓଡ଼ିଶା। ଦେଖନ୍ତୁ, ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ, ଓଡ଼ିଶାର ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ଯିଏକି ଇନାଗୁରେଟ୍ କରିଥିଲେ 3-day International Craft Summit in Jajpur. ଓଡ଼ିଶାର କେଉଁ ଜାଗାରେ? ଯାଜପୁର ଜିଲ୍ଲାରେ। ଦେଖନ୍ତୁ, ଏଇଟା ଯେହେତୁ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍, ଏଥିରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ମଧ୍ୟ କିଛି ମେମ୍ବର ଥିବେ। ଦେଖନ୍ତୁ, Jajpur was the ancient capital of Odisha. ଓଡ଼ିଶାର ଯୋଉ ପୁରାତନ ରାଜଧାନୀ ଥିଲା ଯାଜପୁର, and has existing assets of religious tourism, urban tourism and Buddhist tourism. ଏସବୁ ଟୁରିଜମ ଫିଲ୍ଡରେ ରିଲିଜିୟସ୍, ଅର୍ବାନ ଆଣ୍ଡ ବୁଦ୍ଧିଷ୍ଟ ଟୁରିଜମର କିଛି ସେଥିରେ ଆସେଟ୍ସ ଅଛି ସେ ଜିଲ୍ଲାରେ। ଆଣ୍ଡ ତେଣୁ କରିକି ଯାଜପୁରରେ ଏଇଟା କରାଗଲା ଏ ସମିଟଟା। ଆଣ୍ଡ ଯାଜପୁର ହେଉଛି ଗୋଟେ potential area to for major tourist hub, tourist hub କରିବା ପାଇଁ ବୋଲିକିରି। ଆଣ୍ଡ ଏ ଯୋଉ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟରେ ଫୋର୍ ୟୁନାଇଟେଡ୍ ନେସନ ଏଜେନ୍ସିସ୍, ଚାରୋଟି ୟୁନାଇଟେଡ୍ ନେସନ ଏଜେନ୍ସିର, ୟୁନାଇଟେଡ୍ ନେସନର ଚାରୋଟି agency and five UNESCO creative cities have partnered with Jajpur ସହିତ ଏମାନେ ପାର୍ଟନର ହେଇଥିଲେ। ତାପରେ ଦେଖନ୍ତୁ, ଡେଲିଗେଟ୍ସ ଫ୍ରମ୍ 15 କଣ୍ଟ୍ରିଜ୍, 15ଟା କଣ୍ଟ୍ରିରୁ ଡେଲିଗେଟ୍ସ ଯାଜପୁର ଟାଉନକୁ ଆସିଥିଲେ ଏ ଜିନିଷକୁ ଦେଖିବା ପାଇଁ ବୋଲିକିରି। ଠିକ ଅଛି? ଜାଣିଲେ କେଉଁ ଜାଗାରେ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ ହେଇଥିଲା। Who has been conferred with FIH President's Award 2023? FIH କ'ଣ? ଏଟା ହେଲା ଇଣ୍ଟରନ୍ୟାସନାଲ ହକି ଫେଡେରେସନ, FIH ବୋଲିକି ଲେଖାଯାଏ। ତ ଇଣ୍ଟରନ୍ୟାସନାଲ ହକି ଫେଡେରେସନ୍ସର ପ୍ରେସିଡେଣ୍ଟସ୍ ଆୱାର୍ଡ 2023 କାହାକୁ ଦିଆଯାଇଛି? ଅପସନ ଅଛି ଅପର୍ଣ୍ଣା ସେନ, ଭି କାର୍ତିକେୟନ ପାଣ୍ଡିଆନ, ମନୀଷ ଲାକରା, କେ ରାଜେଶ। ତ ଆନ୍ସର କ'ଣ ହବ? ଭି କାର୍ତିକେୟନ ପାଣ୍ଡିଆନ।
ଆଣ୍ଡ ଭି କାର୍ତ୍ତିକେୟନ ପାଣ୍ଡିଆନକୁ କାହିଁକି ଦିଆଗଲା, ଆପଣମାନେ ଜାଣିଥିବେ ଯେ ରିସେଣ୍ଟଲି ଇଣ୍ଡିଆରେ ଯେଉଁ ହେଇଥିଲା ୱାର୍ଲଡ ହକି କପ୍ ହେଇଥିଲା, ସେଥିରେ ଇଣ୍ଡିଆର ଓଡ଼ିଶାରେ କରାଯାଇଥିଲା। ତ ଓଡ଼ିଶାର ଦୁଇଟା ଷ୍ଟାଡିୟମ ହେଇଥିଲା, କଳିଙ୍ଗ ଷ୍ଟାଡିୟମ ଆଣ୍ଡ ବିର୍ସା ମୁଣ୍ଡା ଷ୍ଟାଡିୟମ, ବୁଝିଲେ? ତ ଏ ଯୋଉ ବିର୍ସା ମୁଣ୍ଡା ଷ୍ଟାଡିୟମ ଆଉ କଳିଙ୍ଗ ଷ୍ଟାଡିୟମରେ ହେଇଥିଲା, ଓଡ଼ିଶାକୁ ଯୋଉ ହକି ପାଇଁ ବୋଲିକିରି ଏତେ ସବୁ ଆରେଞ୍ଜ କରିବା ପାଇଁ ପଡ଼ିଥିଲା, ତାର ରେସ୍ପନ୍ସିବିଲିଟି ଯିଏ ନେଇଥିଲେ ସିଏ ହେଲେ ଓଡ଼ିଶାର ଭି କେ ପାଣ୍ଡିଆନ, ଯିଏକି ଚିଫ ମିନିଷ୍ଟରଙ୍କର ପର୍ସନାଲ ସେକ୍ରେଟାରୀ ସିଏ ଭି କେ ପାଣ୍ଡିଆନ। ତ ଏତେ ସବୁ ଯୋଉ ରେସ୍ପନ୍ସିବିଲିଟି ନେଇଥିଲେ ସିଏ ଏତେ ଷ୍ଟ୍ରଗଲ କରିକି ଏତେ ସବୁ ଏରିଆକୁ ଡେଭଲପ କରେଇଥିଲେ, ତେଣୁ ତାଙ୍କୁ ଇଣ୍ଟରନ୍ୟାସନାଲ ହକି ଫେଡେରେସନର ପ୍ରେସିଡେଣ୍ଟସ୍ ଆୱାର୍ଡ ତାଙ୍କୁ ଦିଆଯାଇଛି। ଆଣ୍ଡ ହକି ଇଣ୍ଡିଆ ପ୍ରେସିଡେଣ୍ଟ କିଏ ଅଛନ୍ତି ବର୍ତ୍ତମାନ? Dilip Tirkey praised the contribution of V.K. Pandian over the last two decades towards the field of sports, especially hockey. ତାଙ୍କର ଲାଷ୍ଟ ଟୁ ଡିକେଡ୍ ମାନେ 20 ବର୍ଷ ହେଲା ଯୋଉ ପ୍ରକାର ଭି କେ ପାଣ୍ଡିଆନ ତାଙ୍କର କଣ୍ଟ୍ରିବ୍ୟୁସନ ଦେଉଛନ୍ତି ଓଡ଼ିଶାର ସ୍ପୋର୍ଟସକୁ ଡେଭଲପ କରିବା ପାଇଁ ବୋଲିକିରି, ତେଣୁ ତାଙ୍କୁ ଏଇ ପ୍ରାଇଜଟି ଦିଆଯାଇଛି, ଆୱାର୍ଡଟି ଦିଆଯାଇଛି। ନେକ୍ସଟ ଦେଖିବା। President of India inaugurated the second Indian Rice Congress at which place? ଦେଖନ୍ତୁ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଇନଗ୍ରେଟ୍ କରିଛନ୍ତି Second Indian Rice Congress at which place ବୋଲି ସେ କ୍ୱେଶ୍ଚିନ୍ ଆସିଛି। ଅପସନ୍ କ'ଣ ଅଛି? କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର। ଆନ୍ସର କ'ଣ ହେବ ଦେଖନ୍ତୁ, କଟକ। Honourable President of India Shrimati Droupadi Murmu ସିଏ ଇନଗ୍ରେଟ୍ କରିଥିଲେ ସେକେଣ୍ଡ ଇଣ୍ଡିଆନ୍ ରାଇସ୍ କଂଗ୍ରେସ। କେବେ ଏଇଟା? 11 ଫେବୃଆରୀ 2023ରେ। କୋଉ ଜାଗାରେ? ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ। ଏହା କେଉଁ ଜାଗାରେ ଅଛି? କଟକରେ, ବୁଝିଲେ? କଟକରେ ଏଇଟା ଇନଗ୍ରେସନ ହେଇଥିଲା Second Indian Rice Congress, and she congratulated National Rice Research Institution for hosting the Congress and completing the Platinum Jubilee very recently with 75 years of glorious service to the nation. ବର୍ତ୍ତମାନ ଯୋଉ କଟକରେ ଅଛି ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟକୁ 75 ଇୟର୍ସ କମ୍ପ୍ଲିଟ୍ ହେଇସାରିଛି, ସେ ସର୍ଭିସ ନେସନକୁ ସର୍ଭିସ ଦେଇ ଆସୁଛି। ଆଣ୍ଡ ସେ also President of India also appreciate କରିଥିଲେ ଯୋଉ ଇଣ୍ଡିଆର ଗ୍ରୀନ୍ ରିଭଲ୍ୟୁସନ ଆଉ କଣ୍ଟ୍ରିର ଯୋଉ ବାୟୋଫର୍ଟିଫାଇଡ ଡେଭଲପମେଣ୍ଟରେ ଆମର ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ଯୋଉ ଅବଦାନ ରହିଛି। ଠିକ ଅଛି, ଜାଣିଲେ ସେକେଣ୍ଡ ଇଣ୍ଡିଆନ ରାଇସ୍ କଂଗ୍ରେସ କେଉଁ ଜାଗାରେ ହେଇଥିଲା? କଟକରେ। ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? Who received the World Mother Language Award? World Mother Language Award from Prime Minister Sheikh Hasina. Prime Minister Sheikh ହସିନାଙ୍କ ଠାରୁ କିଏ ୱାର୍ଲଡ ମଦର ଲାଙ୍ଗୁଏଜ ଆୱାର୍ଡ ପାଇଛନ୍ତି? ଆଣ୍ଡ ପ୍ରାଇମ ମିନିଷ୍ଟର ଶେଖ ହସିନା ଇଏ କୋଉ କଣ୍ଟ୍ରିର ପ୍ରାଇମ ମିନିଷ୍ଟର? ବାଂଲାଦେଶ, ବୁଝିଲେ? ତ ଅପସନ କ'ଣ କ'ଣ ଅଛି ଦେଖନ୍ତୁ, ଡକ୍ଟର ମହେନ୍ଦ୍ର କୁମାର ମିଶ୍ର, ରମେଶ ଦାସ, ଡକ୍ଟର ପ୍ରମିଳା ରାଉତ, ଡକ୍ଟର କେଶବ ମହାନ୍ତି। ତ ଆନ୍ସର ଦେଖିବା। ଆନ୍ସର ହେଲା ଡକ୍ଟର ମହେନ୍ଦ୍ର କୁମାର ମିଶ୍ର। ମହେନ୍ଦ୍ର କୁମାର ମିଶ୍ରଙ୍କୁ ୱାର୍ଲଡ ମଦର ଲାଙ୍ଗୁଏଜ ଆୱାର୍ଡ ଦିଆଯାଇଛି। ଆଣ୍ଡ ସେ ହେଉଛନ୍ତି ଜଣେ Indian educationist and social worker, ବୁଝିଲେ? କାହାର ପ୍ରମୋସନ ପାଇଁ ବୋଲିକିରି? ଇଣ୍ଡିଜିନିୟସ୍ ଲାଙ୍ଗୁଏଜେସ୍ ଇନ୍ ଓଡ଼ିଶାର ପ୍ରମୋସନ ପାଇଁ ବୋଲିକିରି ସେ 30 ବର୍ଷ ହେଲା ଏହା ଉପରେ କାମ କରି ଆସୁଛନ୍ତି, ଏହି ରିସର୍ଚ୍ଚ କରିକିରି ଆସୁଛନ୍ତି। ତେଣୁ ତାଙ୍କୁ ବାଂଲାଦେଶର ପ୍ରାଇମ ମିନିଷ୍ଟର ଶେଖ ହସିନା ସିଏ ଢାକା, ଯୋଉଟାକି ବାଂଲାଦେଶର କ୍ୟାପିଟାଲ ଅଛି ଢାକାରେ, ଏହି ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡଟି ଦେଇଛନ୍ତି। ତାହା ସହିତ ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ହେଉଛନ୍ତି ପ୍ରଥମ ଭାରତୀୟ, he is the first Indian to receive this award. ଇଏ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଏହି ଆୱାର୍ଡଟି ରିସିଭ୍ କରିଛନ୍ତି, ବୁଝିପାରିଲେ? ତା ସହିତ ଦେଖନ୍ତୁ, ୱାର୍ଲଡ ମଦର ଲାଙ୍ଗୁଏଜ ଆୱାର୍ଡ ଏହା କେବେ ଇନଷ୍ଟିଚ୍ୟୁଟ ହେଇଥିଲା? 2021ରେ ଏହା ଇନଷ୍ଟିଚ୍ୟୁଟ ହେଇଥିଲା, ଆରମ୍ଭ ହୋଇଥିଲା। କାହା ଦ୍ୱାରା? ୟୁନେସ୍କୋ ଦ୍ୱାରା ଏଇଟା। ଏବଂ ଏହା କାହାକୁ ଦିଆଯାଏ ନା ଏହା ଯୋଉ ଲୋକମାନେ ଏକ୍ସଟ୍ରାଅର୍ଡିନାରୀ ଯାହାର ଥାଏ, ଏକ୍ସଟ୍ରାଅର୍ଡିନାରୀ କଣ୍ଟ୍ରିବ୍ୟୁସନ ଥାଏ for the preservation, revitalization, development of mother languages. Mother ଲାଙ୍ଗୁଏଜେସର କେମିତି ପ୍ରିଜର୍ଭ କରାଯିବ, ତାକୁ ରିଭାଇଟାଲାଇଜ କରାଯିବ ଆଣ୍ଡ ଡେଭଲପମେଣ୍ଟ କରାଯିବ, ତା ପ୍ରତି ଯେଉଁ ଲୋକମାନଙ୍କର ଏକ୍ସଟ୍ରା ଅର୍ଡିନାରୀ କଣ୍ଟ୍ରିବ୍ୟୁସନ ଥାଏ, ସେମାନଙ୍କୁ ହିଁ ରିକଗ୍ନାଇଜ କରିକି ଏହି ଆୱାର୍ଡଟି ଦିଆଯାଏ। ଜାଣିଲେ? ନେକ୍ସଟ ଯିବା। India's first agri chatbot Amo Krush AI launched in which state? ଇଣ୍ଡିଆର ପ୍ରଥମ ଏଗ୍ରି ଚାଟବୋଟ୍ ଆମ କୃଷ AI launched in which state? ଅପସନରେ କ'ଣ କ'ଣ ଅଛି? ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡୁ। ଆନ୍ସର ହେବ ଓଡ଼ିଶା। ଓଡ଼ିଶାର ଯିଏ ଗଭର୍ଣ୍ଣର ବର୍ତ୍ତମାନ ଚେଞ୍ଜ ହେଇସାରିଲେନି, ଡକ୍ଟର ପ୍ରଫେସର ଗଣେଶୀ ଲାଲ, ସେ କ'ଣ କରିଥିଲେ? ଲଞ୍ଚ କରିଥିଲେ ଇଣ୍ଡିଆର first AI chatbot for the agriculture sector, ଆମ କୃଷ ଏଆଇ, ବୁଝିଲେ?
ଆମ କୃଷ AI for the at the valedictory session of Krushi Odisha 2023. କୃଷି ଓଡ଼ିଶା 2023ରେ ସିଏ ଏହାକୁ ଲଞ୍ଚ କରିଥିଲେ। ଆଣ୍ଡ ଏ ଯେଉଁ କ'ଣ ଆମ କୃଷ ଏଆଇ ଚାଟବୋଟ୍, ଏହା ଫାର୍ମରମାନଙ୍କୁ ହେଲ୍ପ କରିବ with the best agronomic practices, government schemes and loan products, ବୁଝିଲେ, from more than 40 commercial and cooperative banks. 40 commercial and cooperative banks ଠାରୁ କେମିତି ଏହା ଲୋନ୍ ପାଇବେ ଆଣ୍ଡ ଯାହା ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି ତାକୁ କେମିତି ଜାଣିବେ, ଏଗ୍ରୋନୋମିକ ଯେଉଁ ପ୍ରାକ୍ଟିସ୍ ଅଛି ସେଗୁଡ଼ାକୁ କେମିତି ତା ସହିତ ଏକ୍ୱେଣ୍ଟେଡ୍ ହେବେ, ଏହି ବିଷୟରେ ଆମ କୃଷ ଏଆଇ ଚାଟବୋଟ୍ରୁ ଫାର୍ମରମାନଙ୍କୁ ଏହା ବେନିଫିଟ୍ ହେବ, ବୁଝିଲେ? ତ ଏଥିରେ କେତେ ଜଣ ଫାର୍ମର୍ସ ଇନଭଲଭମେଣ୍ଟ ଅଛନ୍ତି? 10,000 ଫାର୍ମର୍ସ ଇନଭଲଭମେଣ୍ଟ ଅଛନ୍ତି and will be implement more than 10,000 farmer involvement ଅଛନ୍ତି and will be implemented in full fledged in the next 2 month. ଜାଣିଲେ, ଏଗ୍ରି ଚାଟବୋଟ୍ ଆମ କୃଷ ଏଆଇ ଏଇଟା କେଉଁ ଷ୍ଟେଟ୍ ଗଭର୍ଣ୍ଣର ଆକୁ ଲଞ୍ଚ କରିଥିଲେ? ଓଡ଼ିଶା state governor professor Ganeshi Lal. And ଏଇଟା କୋ ରିଲେଟେଡ୍, ଫାର୍ମ ରିଲେଟେଡ୍। ଏଥିରେ କ'ଣ ହବ ନା ଲୋନ୍ ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍, ତା ସହିତ ଏଗ୍ରୋନୋମିକ୍ ପ୍ରାକ୍ଟିସେସ୍ ବିଷୟରେ ଫାର୍ମର ମାନଙ୍କୁ ଏୱେର କରାଯିବ। ନେକ୍ସଟ ହେଲା, gold mines are found in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଗୋଲ୍ଡ ମାଇନ୍ ଦେଖାଦେଇଛି ବା ସର୍ଭେରୁ ଜଣାପଡ଼ିଛି ସେଠାରେ ଗୋଲ୍ଡ ଅଛି ବୋଲିକିରି? ଅପସନ୍ ହେଲା କ'ଣ? ଦେଓଗଡ଼, କେଉଁଝର, ମୟୂରଭଞ୍ଜ। ତ ଆନ୍ସର କ'ଣ ହବ ଦେଖନ୍ତୁ, ଅଲ୍ ଅଫ୍ the above. ଓଡ଼ିଶାର ଏଇ ତିନୋଟି ଜାଗାରେ ବର୍ତ୍ତମାନ ସର୍ଭେରୁ ଜଣାପଡ଼ିଛି ଯେ ସେଠାରେ ଗୋଲ୍ଡ ସୁନା ଗଚ୍ଛିତ ଅଛି ବୋଲିକିରି। ଦେଖନ୍ତୁ, Steel and Mines Minister କିଏ? ପ୍ରଫୁଲ୍ଲ କୁମାର ମଲ୍ଲିକ ହେଜ୍ ଆସେମ୍ବଲି କି ସିଏ ଇନଫର୍ମ କରିଛନ୍ତି ଯେ gold deposits have been found at different location in three district of Odisha, including Deogarh, Keonjhar and Mayurbhanj. ବୁଝିପାରିଲେ? ତିନୋଟି ଜିଲ୍ଲାରେ ଓଡ଼ିଶାର ଏହା ମିଳୁଛି। The minister informed that State Directorate of Mines and Geology and the Geological Survey of India conducted a preliminary survey and ଏଟା ଗୋଟେ ପ୍ରିଲିମିନାରୀ ସର୍ଭେ କରାଯାଇଥିଲା। କାହା ଦ୍ୱାରା ନା State Directorate of Mines and Geology ଆଉ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା। ଏ ଯେଉଁ ପ୍ରିଲିମିନାରୀ ସର୍ଭେ କରାଯାଇଥିଲା, ସେଥିରେ ଜଣାପଡ଼ିଲା ଗୋଲ୍ଡ ଡିପୋଜିଟ୍ କେଉଁ କେଉଁ ଜାଗାରେ ଅଛି। ଅଡାସ ଏରିଆ ଅଫ୍ ଦେଓଗଡ଼, ଗୋପୁର, ଗାଜିପୁର, କୁଶକଳା, ଅଡାଲ, ସଲେଇକଣା, ଡିମିରିମୁଣ୍ଡା ଆଣ୍ଡ କରଡଙ୍ଗା ଏରିଆ ଅଫ୍ କେଉଁଝର। ଜାଣିଲେ ବର୍ତ୍ତମାନ ଓଡ଼ିଶାର କେଉଁ କେଉଁ ଜାଗାରେ ସୁନା ଅଛି, କେଉଁ ଜିଲ୍ଲାରେ? ଦେଓଗଡ଼, କେଉଁଝର, ମୟୂରଭଞ୍ଜ। ନେକ୍ସଟ ଯିବା। Which place has featured in the Time Magazine's list of the world's greatest places for the year 2023? Time Magazine's list ରେ, the Time Magazine list ରେ କୋଉ ପ୍ଲେସଟାକୁ ମେନସନ କରାଯାଇଛି world's greatest places for the year 2023? Option କୋଉଟା ଅଛି? କୋରାପୁଟ, କେଉଁଝର, ମୟୂରଭଞ୍ଜ, ଯାଜପୁର। ଆନ୍ସର ଦେଖିବା। ଆନ୍ସର ହେଲା ମୟୂରଭଞ୍ଜ। ଦେଖ, ଇଣ୍ଡିଆର ମୟୂରଭଞ୍ଜ ଆଣ୍ଡ ଲାଦାଖ, ଇଣ୍ଡିଆର ଦିଟା ପ୍ଲେସ୍ ଟାଇମ୍ ମ୍ୟାଗାଜିନ୍ରେ ଜାଗା ପାଇଛି, Mayurbhanj and Ladakh, which have been chosen for the endangered tigers, ସେଥିରେ ଥିବା ଯୋଉ ବାଘ, and historic temples as well as their adventurous and cuisine. Cuisine ହେଲା କ'ଣ ନା ରୋଷେଇ କରିବାର ପ୍ରକ୍ରିୟା, respectively are two of the 50 location in which are featured in the Time Magazine's list of world greatest places in 2023. ବୁଝିପାରିଲେ? 50ଟିରୁ ଏଇ ଦୁଇଟା ଲୋକେସନକୁ ସିଲେକ୍ସନ କରାଯାଇଛି ଟାଇମ୍ ମ୍ୟାଗାଜିନ୍ର ଯୋଉ list of world's greatest places in the year 2023. ଜାଣିଲେ? ନେକ୍ସଟ ଯିବା। Where did the first batch of Agniveers pass out from? Agniveer ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ଚାଲିଥିଲା ଆଣ୍ଡ ବହୁତ ପିଲା ସିଲେକ୍ସନ ହେଇଥିଲେ, ଆର ଫାଷ୍ଟ ବ୍ୟାଚ୍ କେଉଁ ଜାଗାରୁ ପାସ୍ ଆଉଟ୍ ହେଲେ, ବର୍ତ୍ତମାନ ସର୍ଭିସ ଦେବା ପାଇଁ ବୋଲିକିରି ସେମାନେ ଟ୍ରେନିଂ ସରେଇକି ବାହାରକୁ ଆସିଲେ? ଅପସନ କ'ଣ ଅଛି? ବିଶାଖାପଟନମ, ଚିଲିକା, ରାଜସ୍ଥାନ, କୋଏମ୍ବାଟୁର। ତ ଆନ୍ସର କ'ଣ ହବ? ଚିଲିକା। ଓଡ଼ିଶାର ଯେଉଁ ଆଇଏନ୍ଏସ୍ ଚିଲିକା ଅଛି, ଆଇଏନ୍ଏସ୍ ଚିଲିକାରୁ first batch of Agniveer pass out ହେଇଛନ୍ତି। କେତେ ଜଣ ପାସ୍ ଆଉଟ୍ ହେଇଛନ୍ତି? 2585, 2585 Agniveers pass out ହେଇଥିଲେ। ସେଥିରୁ କେତେ ଜଣ ଓମେନ୍ ଥିଲେ? 272, 272ଟି ମହିଳା ଥିଲେ of the Indian Navy passed out from the portals of INS Chilka in Odisha. The post-sunset passing out parade, said to be the first of its kind ceremonial, was held under the aegis of Southern Naval Command. Southern Naval Command ଙ୍କ ଅଣ୍ଡରରେ ଅଗ୍ନିବୀରର ପ୍ରଥମ ପାସ୍ ଆଉଟ୍ ପ୍ୟାରେଡ୍ ହେଇଥିଲା ଚିଲିକାରେ ଓଡ଼ିଶାର। Next, who has been selected as the new chairman of the Atomic Energy Commission and Secretary of the Department of Atomic Energy? ଦେଖନ୍ତୁ, କିଏ ସିଲେକ୍ସନ ହେଇଛନ୍ତି new chairman of the Atomic Energy Commission and Secretary of the Department of Atomic Energy? Option କ'ଣ ଅଛି? ଅଜିତ କୁମାର ମହାନ୍ତି, ରାକେଶ ପାତ୍ର, ଚନ୍ଦ୍ରମୋହନ ପରିଡ଼ା, ସୁଜିତ ମିଶ୍ର। ଆନ୍ସର ଦେଖିବା। ଆନ୍ସର ହେଲା ଅଜିତ କୁମାର ମହାନ୍ତି। ଦେଖନ୍ତୁ, ଅଜିତ କୁମାର ମହାନ୍ତି ଯିଏକି ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ, ସେ ଜଣେ well known physicist and also serves as a director of Bhabha Atomic Research Centre, ଯୋଉ BARC, Bhabha Atomic Research Centre କୋଉଠି ଅଛି? ଟ୍ରମ୍ବେ, ମୁମ୍ବାଇ, ମହାରାଷ୍ଟ୍ର। ଆଣ୍ଡ ବର୍ତ୍ତମାନ ସିଏ ଆପଏଣ୍ଟ ସିଲେକ୍ଟେଡ୍ ହେଇଛନ୍ତି for new chairman of the Atomic Energy Commission and Secretary of the Department of Atomic Energy. ତ ଅଟୋମିକ୍ ଏନର୍ଜି କମିଶନର ମଧ୍ୟ ହେଡକ୍ୱାର୍ଟର କୋଉଠି ଅଛି? ଇଏ ବି ସେଇ ମହାରାଷ୍ଟ୍ର ହିଁ ଅଛି, ବୁଝିଲେ? He will be responsible for overseeing India's nuclear program and exploring the use of atomic power for non-military purposes. ବର୍ତ୍ତମାନ ତାଙ୍କର ଦାୟିତ୍ୱ ହେଲା ଯୋଉ ଇଣ୍ଡିଆର ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ସିଏ ଓଭରସି କରିବେ, ତାକୁ ଦେଖାରେଖା କରିବେ ଆଣ୍ଡ ଏକ୍ସପ୍ଲୋର କରିବେ the use of atomic power for non military purposes. Non military purposes ପାଇଁ ସେ ଅଟୋମିକ୍ ପାୱାର କେମିତି ୟୁଜ୍ କରିବେ। ଯୋଉ ମହାନ୍ତି କାହାକୁ ଇଏ ଟେକ୍ ଓଭର କରିବେ? କେ ଏନ୍ ବ୍ୟାସ। ବର୍ତ୍ତମାନ ଯିଏ ଥିଲେ କେ ଏନ୍ ବ୍ୟାସ, ତାଙ୍କ ପୂର୍ବରୁ ଇଏ ତାଙ୍କୁ ରିପ୍ଲେସ୍ କରିବେ। ନେକ୍ସଟ ଯିବା। Which states will witness the expansion of Air Jaldi network under the Contentful Connectivity Program? ବର୍ତ୍ତମାନ ଏବେ ଆସିବ କ୍ୱେଶ୍ଚିନ୍, କଣ୍ଟେଣ୍ଟଫୁଲ୍ କନେକ୍ଟିଭିଟି ପ୍ରୋଗ୍ରାମ ଏଟା କ'ଣ ଆଣ୍ଡ ଏଥିରେ କେଉଁ ନେଟୱାର୍କ କାମ କରୁଛନ୍ତି ଆଣ୍ଡ ଏହା କେଉଁ କେଉଁ ରାଜ୍ୟକୁ ଏହା ଏକ୍ସଟେନସନ ହେଇଛି ବର୍ତ୍ତମାନ। ତ ଅପସନ୍ କ'ଣ ଅଛି? ତେଲେଙ୍ଗାନା, ଛତିଶଗଡ଼, ଓଡ଼ିଶା, all of the above. Answer କ'ଣ ହେବ ଦେଖନ୍ତୁ, ଅଲ୍ ଅଫ୍ the above ହବ। ଦେଖନ୍ତୁ, କଣ୍ଟେଣ୍ଟଫୁଲ୍ କନେକ୍ଟିଭିଟି ପ୍ରୋଗ୍ରାମ ଏହା କ'ଣ? ଏଇଟା ହେଉଛି ଗୋଟେ 3 ଇୟର MOU sign ହେଇଛି। ଏହା କାହା କାହା ଭିତରେ sign? Microsoft and Air Jaldi network and Microsoft ଗୋଟେ ସାଇନ୍ କରିଛନ୍ତି। ଇଏ କ'ଣ କରିବେ ନା ଇଏ ପ୍ରୋଭାଇଡ କରିବେ ଇଣ୍ଟରନେଟ୍ କନେକ୍ଟିଭିଟି ସଲ୍ୟୁସନ। କୋଉ ଏରିଆକୁ ଇଏ ଇଣ୍ଟରନେଟ୍ ପ୍ରୋଭାଇଡ କରିବେ ନା ରୁରାଲ ରିଜିଅନକୁ। ରୁରାଲ ରିଜିଅନକୁ ଇଏ କନେକ୍ଟିଭିଟି ପ୍ରୋଭାଇଡ କରିବେ, ଯୋଉଦ୍ୱାରା କି ରୁରାଲ ଏରିଆରେ ଯେଉଁମାନେ ଇଣ୍ଟରନେଟ୍ ପାଇପାରୁନାହାନ୍ତି, ସେମାନେ ଇଣ୍ଟରନେଟ୍ ସୁବିଧା ପାଇବା ଦ୍ୱାରା ଗଭର୍ଣ୍ଣମେଣ୍ଟର ଏବଂ ଯାହା ବି ଇଣ୍ଟରନେଟ୍ ଦ୍ୱାରା ଆମେ ସବୁ ଫେସିଲିଟି ପାଉଛନ୍ତି, ସେସବୁ ଜିନିଷ ସିଏ ପାଇପାରିବେ। ତ ଏବେ ଯେଉଁ ସେମାନେ ତାଙ୍କର ଯେଉଁ ନେଟୱାର୍କ ଅଛି, 40ଟି ଏରିଆରେ ତାଙ୍କର ବର୍ତ୍ତମାନ ନେଟୱାର୍କ ଅଛି। ବର୍ତ୍ତମାନ ତାକୁ ଏକ୍ସଟେଣ୍ଡ କରିକି 62 ଏରିଆକୁ ସିଏ ଏକ୍ସଟେନସନ କରିବେ। ଏଣ୍ଡ ସିଏ ଯେଉଁ ଏକ୍ସଟେନସନ କରିବେ, ସେଥିରେ ଇଣ୍ଡିଆର କୋଉ କୋଉ ଷ୍ଟେଟ୍ ଅଛି? ତେଲେଙ୍ଗାନା, ଛତିଶଗଡ଼ ଆଣ୍ଡ ଓଡ଼ିଶା। ତେଲେଙ୍ଗାନା ଆଣ୍ଡ ଛତିଶଗଡ଼, ଓଡ଼ିଶାରେ ବର୍ତ୍ତମାନ ସିଏ ନେଟୱାର୍କ ତାଙ୍କର ଇନଷ୍ଟଲ କରିବେ, ଯୋଉଟାକି କଣ୍ଟେଣ୍ଟଫୁଲ୍ କନେକ୍ଟିଭିଟି ଯାଉଛି। ଆଣ୍ଡ ତାଙ୍କର ଏଇମ୍ କ'ଣ? The aim is to raise the number of network locations from 40 to 60, spanning 12 states, 12ଟି ରାଜ୍ୟରେ, and encompassing an additional 1500 kilometer of fiber network. 12ଟି ଷ୍ଟେଟ୍ରେ ସେ ନେଟୱାର୍କ ପ୍ରୋଭାଇଡ କରିବ। କେଉଁ ଏରିଆକୁ ଏଟା ବେସ୍ କରିକି ଦିଆଯିବ ଇଣ୍ଟରନେଟ୍ କନେକ୍ଟିଭିଟି? ରୁରାଲ ଏରିଆକୁ, ବୁଝିଲେ? ତ କଣ୍ଟେଣ୍ଟଫୁଲ୍ କନେକ୍ଟିଭିଟିକୁ ଆପଣ ମନେ ରଖନ୍ତୁ ଯେ ଏଇଟା ରୁରାଲ ଏରିଆ ପାଇଁ ବୋଲିକିରି ଇଣ୍ଟରନେଟ୍ ପ୍ରୋଭାଇଡ କରିବା ପାଇଁ ଏଇଟା କରାଯାଇଛି ଏଇ ପ୍ରୋଗ୍ରାମଟା। ନେକ୍ସଟ ହେଲା, India lifted the Intercontinental Cup as it tamed a young Lebanon side by two second half goals. Which stadium hosted the Intercontinental Cup final between India and Lebanon? Intercontinental Cup ଏଇଟା ହେଉଛି football cup associated with football and ଯେଉଁଠାରେ ଭିତରେ ଲେବାନନ ଭିତରେ ଗୋଟେ ମ୍ୟାଚ୍ ହେଇଥିଲା, ଯେଉଁଥିରେ ଇଣ୍ଡିଆ ଲେବାନନକୁ ଡିଫିଟ୍ କରିଥିଲା। ତ ଏ ଯୋଉ ମ୍ୟାଚ୍ଟା କେଉଁ ଷ୍ଟାଡିୟମ ହେଇଥିଲା ବୋଲିକି କ୍ୱେଶ୍ଚିନ୍ରେ ଆସିଛି। ଦେଖନ୍ତୁ, ଅପସନ୍ କ'ଣ ଅଛି? କଳିଙ୍ଗା stadium, Narendra Modi stadium, Atal Bihari Vajpayee stadium, Birsa Munda stadium. Answer କ'ଣ ହବ? କଳିଙ୍ଗା ଷ୍ଟାଡିୟମ। ଦେଖନ୍ତୁ, India lifted the inter as it tamed a young Lebanon side by two second half goals at the Kalinga Stadium, Bhubaneswar. India beat Lebanon 2-0 ଗୋଲରେ ଲେବାନନକୁ ଇଣ୍ଡିଆ ଡିଫିଟ୍ କରିକିରି ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଫାଇନାଲ ମ୍ୟାଚରେ ଜିତିଥିଲା। ତ ଏଇଠି ଦେଖନ୍ତୁ, India beat Lebanon for the first time since 1977. 1977 ମସିହାରୁ ଆଜି ପର୍ଯ୍ୟନ୍ତ ଏଇଥର ଯୋଉ ଇଣ୍ଡିଆ ଲେବାନନକୁ ଡିଫିଟ୍ କଲା, ଏହା ଇଣ୍ଡିଆର ପ୍ରଥମ ଥର ଥିଲା, ଜାଣିଲେ? Next, who recently succeeded Justice S. Muralidhar as 33rd Chief Justice of Orissa High Court? 33rd Chief Justice of Orissa High Court କିଏ ହେଲେ? ଅଗଷ୍ଟ ମାସରେ ଇଏ ସିଲେକ୍ସନ ହେଇକି ଆପଏଣ୍ଟ ହେଲେ। ତ ଏସ୍ ମୁରଲୀଧରକୁ ଯିଏ ସକ୍ସିଡ୍ କଲେ। ଅପସନ କ'ଣ ଅଛି? ସୁଭାଶିଷ ତଳପତ୍ର, ରବି ରଞ୍ଜନ ମିଶ୍ର, ସତ୍ୟଜିତ ଗୋଖଲେ, ଟି ପ୍ରକାଶ।
ଆନ୍ସର ଦେଖିବା। ଆନ୍ସର ହେଲା ସୁଭାଶିଷ ତାଳପତ୍ର। Justice Subhasish Talapatra took oath as the Chief Justice of Odisha High Court. Odisha Governor ଯିଏ ଥିଲେ Professor Ganeshi Lal administered the oath of office to the new Chief of Justice at a ceremony on the Odisha High Court premises. And ଦେଖନ୍ତୁ, ଜଷ୍ଟିସ୍ ତାଳପତ୍ର ଯିଏ ଏସ୍ ମୁରଲୀଧରଙ୍କୁ ସକ୍ସିଡ୍ କଲେ, ସିଏ ହେଉଛନ୍ତି ବର୍ତ୍ତମାନ ଜଷ୍ଟିସ୍ ତାଳପତ୍ର ହେଉଛନ୍ତି 33rd Chief Justice of Odisha High Court. ତ ଯେତେବେଳେ କୌଣସି ଷ୍ଟେଟ୍ର ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ଆପଏଣ୍ଟମେଣ୍ଟ ହୁଏ, କିଏ ଆପଏଣ୍ଟ କରନ୍ତି? ପ୍ରେସିଡେଣ୍ଟ କରନ୍ତି। ବୁଝିଲେ? ପ୍ରେସିଡେଣ୍ଟ କରନ୍ତି। ନେକ୍ସଟ ଯିବା। Renewable energy entity ACME Group has signed an agreement with the Tata Steel Special Economic Zone Limited, TSSEZL, to establish a green hydrogen at which place of Odisha? ଓଡ଼ିଶାର କେଉଁ ଜାଗାରେ ଗୋଟେ ଗ୍ରୀନ୍ ହାଇଡ୍ରୋଜେନ ଏଷ୍ଟାବ୍ଲିଶ କରିବା ପାଇଁ ବୋଲିକିରି ରିନ୍ୟୁଏବଲ୍ ଏନର୍ଜି ଯେଉଁ ଏଣ୍ଟିଟି ଅଛି ACME ସହିତ, ACME Tata Steel Special Economic Zone Limited ସହିତ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛି। ତ ଏଇ ଯେଉଁ ଗ୍ରୀନ୍ ହାଇଡ୍ରୋଜେନଟି ଏହା କେଉଁ ଜାଗାରେ ହେବ? ଅପସନ୍ ହେଲା ଅନୁଗୁଳ, ଭୁବନେଶ୍ୱର, କୋରାପୁଟ, ଗୋପାଳପୁର। ଆନ୍ସର ଦେଖିବା। ଆନ୍ସର ଦେଖନ୍ତୁ, Renewable energy entity ACME Group has signed an agreement with the Tata Steel Special Economic Zone to establish a green hydrogen and green ammonia project at the Gopalpur Industrial Park. Gopalpur Industrial Park ଟି କେଉଁ ଜିଲ୍ଲାରେ ଅଛି? ଗଞ୍ଜାମର ଅଛି, ଓଡ଼ିଶାର। ବୁଝିଲେ? ଆଣ୍ଡ ଏଇଟା ହେଉଛି ଗୋଟେ the largest single location green hydrogen and its derivatives manufacturing unit, ଯୋଉଟେ ଗ୍ରୀନ୍ ହାଇଡ୍ରୋଜେନ ଯୋଉ ସେଠିରେ ମ୍ୟାନୁଫ୍ୟାକ୍ଚର ହେବା ସହିତ ତାର ଡିରାଇଭେଟିଭ ମଧ୍ୟ ସେ ଜାଗାରେ ମ୍ୟାନୁଫ୍ୟାକ୍ଚର ହେବ। ବୁଝିପାରିଲେ? ନେକ୍ସଟ ଯିବା। Which region of Odisha is known for the cultivation of Kalajira rice? ଓଡ଼ିଶାର କେଉଁ ଜିଲ୍ଲାରେ କଳାଜିରା ରାଇସ୍ କଲ୍ଟିଭେସନ କରାଯାଏ? ଅପସନ୍ ଅଛି ବରଗଡ଼, ଗଜପତି, କୋରାପୁଟ, କନ୍ଧମାଳ। ତ ଆନ୍ସର ଦେଖିବା। ଆନ୍ସର ହେଲା କୋରାପୁଟ। ଦେଖନ୍ତୁ, Koraput district in Odisha is the origin of cultivated rice and the farmers of the region have domesticated Kalajira rice. Koraput ହେଉଛି origin of cultivated rice and ବର୍ତ୍ତମାନ କୋରାପୁଟର ଯେଉଁ ଫାର୍ମର ମାନେ ଅଛନ୍ତି, ସେମାନେ କଳାଜିରା ରାଇସ୍କୁ ମଧ୍ୟ ଅଧିକ ସେଠି ଚାଷ କରନ୍ତି ଆଣ୍ଡ ତାଙ୍କର ପିଢ଼ି ପରେ ପିଢ଼ି, ଓଭର ଜେନେରେସନ୍ ଦେର୍ ଜେନେରେସନ୍, ସେମାନେ କଳାଜିରା ରାଇସ୍କୁ ଚାଷ କରୁଛନ୍ତି ଆଣ୍ଡ ତାର କନଜରଭେସନ ପାଇଁ ମଧ୍ୟ ସେମାନେ ତା ପ୍ରତି ମଧ୍ୟ ସେମାନେ ଧ୍ୟାନ ଦେଉଛନ୍ତି। ଦେଖନ୍ତୁ, କଳାଜିରା ରାଇସ୍କୁ ମଧ୍ୟ ପ୍ରିନ୍ସ ଅଫ୍ ରାଇସ୍ ବୋଲିକି ମଧ୍ୟ କୁହାଯାଉଛି। ପ୍ରିନ୍ସ ଅଫ୍ ରାଇସ୍ କୋଉ ରାଇସ୍କୁ କୁହାଯାଉଛି? କଳାଜିରା ରାଇସ୍କୁ କୁହାଯାଉଛି। And Koraput Kalajira rice is favoured by consumers for its ତାର ବ୍ଲାକ୍ କଲର ଯୋଗୁଁ। କାହିଁକି କନଜ୍ୟୁମର ଆକୁ ପସନ୍ଦ କରୁଛନ୍ତି ନା କଳାଜିରା ରାଇସ୍ର ବ୍ଲାକ୍ କଲର, ଗୁଡ୍ ଆରୋମା ମାନେ ଭଲ ସୁଗନ୍ଧ, ଭଲ ଟେଷ୍ଟ ଆଣ୍ଡ ଭଲ texture. So it has been awarded geographical indication. କଳାଜିରା ରାଇସ୍କୁ GI tag ମଧ୍ୟ ରିସେଣ୍ଟଲି ଦିଆଯାଇଛି। ତାର କ'ଣ ପାଇଁ ନା nutritional value and distinct aroma, nutritional value and ଗୋଟେ ଡିଫରେଣ୍ଟ ସୁଗନ୍ଧ ଯୋଗୁଁ ବୋଲିକିରି GI tag ଦିଆଯାଇଛି। ଜାଣିଲେ କଳାଜିରା ରାଇସ୍ କେଉଁ ଜିଲ୍ଲାରେ ଏହା ଚାଷ କରାଯାଉଛି? କୋରାପୁଟରେ। How many times Odisha hosted men's FIH Hockey World Cup? FIH ମୁଁ କହିଥିଲି ଇଣ୍ଟରନ୍ୟାସନାଲ ହକି ଫେଡେରେସନ। ତ ବର୍ତ୍ତମାନ ଯେଉଁ ହେଇଥିଲା ଓଡ଼ିଶାରେ ଲାଷ୍ଟ ଟାଇମ୍, ଓଡ଼ିଶା ଏହାକୁ ମିଶେଇକି ଓଡ଼ିଶା କେତେ ଥର ଆକୁ ହୋଷ୍ଟ କରିଛି? ୱାନ୍ ଅପସନରେ ଅଛି କ'ଣ? 1, 2, 3, 4। ତ ଆନ୍ସର ଦେଖିବା। ଦେଖନ୍ତୁ, ଓଡ଼ିଶା ଟୁ ଟାଇମ୍ସ ହୋଷ୍ଟ କରିଛି। ଲାଷ୍ଟ ଟାଇମ୍ ଏବେ ମିଶେଇକି ଓଡ଼ିଶାର ଦୁଇଥର ହେଇଥିଲା ଇଣ୍ଟରନ୍ୟାସନାଲ ହକି ଫେଡେରେସନ୍ସର ମେନ୍ସ ୱାର୍ଲଡ କପ୍କୁ ହୋଷ୍ଟ କରିବାଟା। ଆଣ୍ଡ ଇଣ୍ଡିଆରେ ଏହା କେତେ ଥର ହେଇଛି? ଇଣ୍ଡିଆରେ ଚାରିଥର, 1982ରେ, 2010ରେ, 2018ରେ ଆଣ୍ଡ ଏବେ ମିଶେଇଲେ 2023। ବୁଝିପାରିଲେ? ଓଡ଼ିଶାରେ ଦୁଇଥର, ଇଣ୍ଡିଆରେ ସେ ଓଡ଼ିଶାରେ ଦୁଇଥରକୁ ମିଶେଇକିରି ଇଣ୍ଡିଆରେ ଚାରିଥର। ଜାଣିଲେ ତ? ଏଇଠୁ ଭାବନ୍ତୁ ଯେ ଓଡ଼ିଶା ଯୋଉ ହକି ୱାର୍ଲଡ କପ୍, ହକି ସ୍ପୋର୍ଟସକୁ କେତେ ଇମ୍ପୋର୍ଟାନ୍ସ ଦଉଛି। ବର୍ତ୍ତମାନ ଯୋଉ ରିସେଣ୍ଟ ୱାର୍ଲଡ କପ୍ ହେଇଥିଲା, ଏଥିରେ ଦେଖନ୍ତୁ କେତେ ଜଣ ଟିମ୍ ପାର୍ଟିସିପେଟ୍ କରିଥିଲେ। 16 ଟିମ୍ ଏଥିରେ ପାର୍ଟିସିପେଟ୍ କରିଥିଲେ ଆଣ୍ଡ ଟୋଟାଲ ପ୍ଲେୟାର କେତେ ଥିଲେ? 320 ଜଣ ଥିଲେ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ କେତୋଟି ମ୍ୟାଚ୍ ହେଇଥିଲା? 20ଟି। ମ୍ୟାଚେସ୍ ଇନ୍ ଭୁବନେଶ୍ୱର କେତେ? 24ଟି। ଯୋଉ ମସ୍କଟ କ'ଣ ଥିଲା? ୱାର୍ଲଡ ହକି କପ୍ର ମସ୍କଟ ଥିଲା ଓଲି। ମସ୍କଟର ନାଁ କ'ଣ ଥିଲା? ଓଲି। ମନେ ରଖିବେ। ନେକ୍ସଟ ହେଲା, How many Odias has received Padma Shri Award in the year 2023? 2023 ରେ କେତେ ଜଣ ଓଡ଼ିଆଙ୍କୁ ପଦ୍ମଶ୍ରୀ ଆୱାର୍ଡ ଦିଆଯାଇଛି? ଅପସନ୍ ଅଛି 3, 4, 5, 6।
ତ ଆନ୍ସର କ'ଣ ହବ? ଫୋର୍ ହବ। ଚାରି ଜଣ ଓଡ଼ିଆଙ୍କୁ ବର୍ତ୍ତମାନ 2023ରେ ପଦ୍ମଶ୍ରୀ ଆୱାର୍ଡ ଦିଆଯାଇଥିଲା। ସେମାନେ କିଏ ନା ମାଗୁଣୀ ଚରଣ କୁଁୱର, ଆର୍ଟରେ ଆପଣମାନେ ଦେଖିପାରୁଥିବେ ମାଗୁଣୀ ଚରଣ କୁଁୱର। ଦେନ୍ ଅନ୍ତର୍ଯାମୀ ମିଶ୍ର, ଇଏ ହେଲେ ଅନ୍ତର୍ଯାମୀ ମିଶ୍ର ଲିଟରେଚର ଆଣ୍ଡ ଏଜୁକେସନ ପାଇଁ। କୃଷ୍ଣା ପଟେଲ ଆର୍ଟରେ, ଇଏ ହେଲେ କୃଷ୍ଣା ପଟେଲ। ତାପରେ ପଟାୟତ ସାହୁ ଏଗ୍ରିକଲଚର ସାହୁ, ପଟାୟତ ସାହୁ। ନେକ୍ସଟ ଯିବା। Who among the following received Kendra Sahitya Academy Award winners for the year 2022? 2022ର ଯୋଉ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ କାହାକୁ ଦିଆଯାଇଥିଲା? ପ୍ରିୟଙ୍କା ରାଉତ, ଗାୟତ୍ରୀ ବାଳା ପଣ୍ଡା, ସତ୍ୟନାରାୟଣ ମିଶ୍ର, ଦିଲ୍ଲୀପ ବେହେରା। ତ ଆନ୍ସର କ'ଣ ହବ ନା ଗାୟତ୍ରୀ ବାଳା ପଣ୍ଡା। ପୂର୍ବ କହିଥିଲି, ଗାୟତ୍ରୀ ବାଳା ପଣ୍ଡା ଯିଏ ହେଉଛନ୍ତି ଗୋଟେ ଏମିନେଣ୍ଟ ଓଡ଼ିଆ ପଏଟ, ତାଙ୍କୁ ଦିଆଯାଇଥିଲା 2022ର କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ। କ'ଣ ପାଇଁ ନା ତାଙ୍କର ଯୋଉ ପଏଟ୍ରି ରହିଥିଲା ଦୟା ନଦୀ, ଦୟା ନଦୀରେ ତାଙ୍କର ପଏଟ୍ରି ପାଇଁ ବୋଲିକି ତାଙ୍କୁ ଦିଆଯାଇଥିଲା। ଏଇଟା 39th Festival of Letters ଇଭେଣ୍ଟରେ ତାଙ୍କୁ ଦିଆଯାଇଥିଲା ଏହି ଆୱାର୍ଡଟି। ନେକ୍ସଟ ଯିବା। Which wildlife sanctuary of Odisha has been approved by National Tiger Conservation Authority NTCA for Tiger Reserve? କୋ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ପାଇଁ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ତାକୁ ଗୋଟେ ଟାଇଗର ରିଜର୍ଭ କରିବା ପାଇଁ ବୋଲିକି ଡିକ୍ଲେୟାର କରିଛନ୍ତି? ବୁଝିପାରିଲେ ତ? ଏଇଠି ଦେଖନ୍ତୁ, ଆନ୍ସର ପଳେଇ ଆସିଛି। ଅପସନ କ'ଣ ଥିଲା? ବଇଶିପାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଭିତରକନିକା, ଡେବ୍ରିଗଡ଼, ଗହିରମଥା। ତ ଆନ୍ସର ହବ ଡେବ୍ରିଗଡ଼। ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଯାହାକି ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ସେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀକୁ ଗୋଟେ ଟାଇଗର ରିଜର୍ଭ ଭାବରେ ଡିକ୍ଲେୟାର କରିବା ପାଇଁ ବୋଲିକିରି ବର୍ତ୍ତମାନ ଆପ୍ରୁଭ ହୋଇସାରିଛି। କାହା ଦ୍ୱାରା? ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ସେ ଆପ୍ରୁଭ କରିଛି। ଓଡ଼ିଶାର ପ୍ରପୋଜାଲ ଥିଲା ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀକୁ ଗୋଟେ ଟାଇଗର ରିଜର୍ଭ କରିବା ପାଇଁ ବୋଲିକିରି। ଏ ଟାଇଗର ରିଜର୍ଭ କରିବା ପାଇଁ ବୋଲିକିରି କେତେ ତାର ଯୋଉ ଏରିଆ ଦରକାର ନା 804.51 ସ୍କୋୟାର କିଲୋମିଟର, 804.51 ସ୍କୋୟାର କିଲୋମିଟର। ନେକ୍ସଟ ଯିବା। Hirakud Nature Park situated in which district? ଦେଖନ୍ତୁ, ହୀରାକୁଦ ନେଚର ପାର୍କ, ହୀରାକୁଦ ଡ୍ୟାମ୍ ଅଛି ସମ୍ବଲପୁରରେ, ବଟ୍ ହୀରାକୁଦ ନେଚର ପାର୍କ ଯୋଉଟା ଏବେ ନ୍ୟୁଲି କରାଯାଇଛି, ଏହା କେଉଁ ଜିଲ୍ଲାରେ ଅଛି? ଅପସନ୍ ଅଛି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର। ଆନ୍ସର କ'ଣ ହବ? ବରଗଡ଼। ଦେଖନ୍ତୁ, Hirakud Nature Park at Gobindpur in Bargarh district is spread over କେତେ ଏରିଆରେ? 2.5 acres with the support of Debrigarh authorities and state wildlife wing. Debrigarh authority and state wildlife wing ର ସପୋର୍ଟରେ ବରଗଡ଼ର ଯୋଉ ଗୋବିନ୍ଦପୁର ପାଖରେ ହୀରାକୁଦ ନେଚର ପାର୍କ କରାଯାଇଛି। କେତେ ବଡ଼ ଏରିଆରେ? 2.5 ଏକରରେ। ଦେଖନ୍ତୁ, ମୋରଓଭର ଫ୍ୟୁ ସବମର୍ଜଡ ଟେମ୍ପଲ୍ସ, ଯୋଉ ହୀରାକୁଦ ଲେକ୍ରେ କିଛି ଟେମ୍ପଲ, ଯୋଉ ପୂର୍ବ ପୁରାତନ ଟେମ୍ପଲ ଯୋଉ ସବମର୍ଜ ହେଇଯାଇଛି, ସେ ଟେମ୍ପଲ ଗୁଡାକୁ ମଧ୍ୟ ରିନୋଭେଟ୍ କରାଯାଉଛି ସେ ପାର୍କର ଆଟ୍ରାକ୍ସନ ପାଇଁ ବୋଲିକିରି। ଦେଖନ୍ତୁ, ଏ ଯୋଉ Hirakud Nature Park situated at Gobindpur, Bargarh district ହେଲା। Submerged temples inside the lake renovated, submerged temple ଗୁଡାକୁ ରିନୋଭେଟ୍ କରାଯିବ। Necessary amenities available at the nature park. Mahanadi Aarti to soon begin, Mahanadi ଆଳତି ଆରମ୍ଭ କରାଯିବ। Gobindpur village declared bird village in 2022. ଏଇଟା ମନେ ରଖନ୍ତୁ, କେଉଁ ଭିଲେଜକୁ ବାର୍ଡ ଭିଲେଜ ବୋଲିକି ଡିକ୍ଲେୟାର କରାଯାଇଛି? ଏହା ହେଲା ଗୋବିନ୍ଦପୁର ଭିଲେଜ। ବରଗଡ଼ର ଗୋବିନ୍ଦପୁର ଭିଲେଜକୁ ବାର୍ଡସ ଭିଲେଜ ବୋଲିକି ଡିକ୍ଲେୟାର କରାଯାଇଛି। ନେକ୍ସଟ ଯିବା। Who is the only Odia athlete to receive silver medal in men's javelin at the Asian Games in China's Hangzhou? Option ଅଛି ବିକାଶ ଜେନା, କୈଳାସ ଜେନା, କିଶୋର ଜେନା, ରମେଶ ଜେନା। ଆନ୍ସର ଦେଖିବା। ଆନ୍ସର ହେଲା କିଶୋର କୁମାର ଜେନା। କିଶୋର କୁମାର ଜେନା ଯିଏକି ଜଣେ ମାତ୍ର ଓଡ଼ିଆ ଆଥଲେଟ୍ ଯିଏକି ଜାଭେଲିନ୍ ଥ୍ରୋରେ ଚାଇନାରେ ଯୋଉ ହୋଇଯାଇଥିଲା ଏସିଆନ୍ ଗେମ୍ସ ହଙ୍ଗଚୁରେ, ଯୋଉ ଏସିଆନ୍ ଗେମ୍ସରେ ସିଏ ସିଲଭର ମେଡାଲ ପାଇଛନ୍ତି। ଦେଖନ୍ତୁ, ପୁରୀର କିଶୋର କୁମାର ଜେନା ଯିଏକି ସିଲଭର ମେଡାଲ ପାଇଥିଲେ, ତାଙ୍କର ପର୍ସନାଲ ବେଷ୍ଟ ପରଫର୍ମାନ୍ସ ଦେଇକିରି ଜାଭେଲିନ୍ ଥ୍ରୋରେ କେତେ ଡିଷ୍ଟାନ୍ସ ସିଏ ଥ୍ରୋ କରିଥିଲେ? 87.54 meter ସିଏ ଥ୍ରୋ କରିଥିଲେ। ଆଉ କେଉଁଥିରେ ନା କେଉଁ ଜାଗାରେ? Asian Games in China Hangzhou. ଏଇଟା କେତେ ନମ୍ବର ଏସିଆନ୍ ଗେମ୍ସ ଥିଲା? 19th Asian games ଥିଲା। ଆଣ୍ଡ ତାଙ୍କର ସକ୍ସେସ୍ ପରେ ନବୀନ ପଟ୍ଟନାୟକ ତାଙ୍କୁ କେତେ ଫାଇନାନ୍ସିଆଲ ହେଲ୍ପ କଲେ? 1.5 କ୍ରୋର ତାଙ୍କୁ ରିୱାର୍ଡ ଦେଲେ। ଫାଇନାନ୍ସିଆଲ ରିୱାର୍ଡ 1.5 କ୍ରୋର କିଶୋର କୁମାର ଜେନାଙ୍କୁ ଦିଆଗଲା। Which states is selected to host the joint qualifier match for FIFA World Cup 2026 and AFC Asian Cup 2027? ଦେଖନ୍ତୁ, କୋଉ ଷ୍ଟେଟକୁ ସିଲେକ୍ଟ କରାଯାଇଛି To host the joint qualifier match for FIFA World Cup 2026, AFC Asian Cup 2027? Option and Chhattisgarh, Assam, Chhattisgarh, Assam and Meghalaya, Odisha and Assam, Jharkhand and Odisha. Answer ଦେଖିବା। ଆନ୍ସର ହେଲା ଓଡ଼ିଶା and Assam. All India Football Federation ସେ ଡିକ୍ଲେୟାର କରିଛନ୍ତି ଯେ that Bhubaneswar and Guwahati, Bhubaneswar and ଗୁଆହାଟୀରେ ହଷ୍ଟ କରାଯିବ ଇଣ୍ଡିଆର opening two home matches in the FIFA World Cup 2026 and AFC Asian Cup 2027 preliminary joint qualification round. ବୁଝିଲେ? AIFF ର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ଡକ୍ଟର ସାହାଜୀ ପ୍ରଭାକରନ। ଜାଣିଲେ କେଉଁ ଜାଗାରେ FIFA World Cup 2026, AFC Asian Cup 2027ର qualifier joint match ହେବ? ଓଡ଼ିଶା ଆଣ୍ଡ ଆସାମରେ। Next, the interest subsidy subvention scheme is a groundbreaking initiative taken by the Odisha government to support which of the following? Interest subsidy subvention ଏ ସ୍କିମ୍ଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ଆକୁ ଲଞ୍ଚ କରାଯାଇଛି, ଏହା କାହାକୁ ଏହା ସାହାଯ୍ୟ କରିବ? ଅପସନରେ କ'ଣ ଅଛି? Businessman, students, farmer, women empowerment. ଏହା କାହା ପାଇଁ ଏ ସ୍କିମ୍ଟି କରାଯାଇଛି? ଅପସନ୍ ଦେଖିବା। ଆନ୍ସର ଫାର୍ମର ମାନଙ୍କ ପାଇଁ। ଦେଖନ୍ତୁ, interest subsidy subvention empowering farmers. The interest subsidy subvention scheme is a groundbreaking initiative taken by Odisha government to support farmers by providing them with access to affordable and interest free crop loan. ତାଙ୍କୁ କ'ଣ ପ୍ରୋଭାଇଡ କରାଯିବ? Interest free crop loan provide କରାଯିବ। ବୁଝିଲେ? Under this scheme, farmers will be able to avail into up to crop loan up to Rs 1 lakh. ସେମାନେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି କ୍ରପ୍ ଲୋନ୍ ସେମାନେ ନେଇପାରିବେ ଫାର୍ମର ମାନେ। ଜାଣିଲେ ଇଣ୍ଟରେଷ୍ଟ ସବସିଡି ସବଭେନସନ ବିଷୟରେ। Next, which of the following state government recently launched a scheme namely MMM, Triple M, ମୁଖ୍ୟମନ୍ତ୍ରୀ ମକା ମିଶନ? ମୁଖ୍ୟମନ୍ତ୍ରୀ ମକା ମିଶନ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି? ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା, ରାଜସ୍ଥାନ। ତ ଓଡ଼ିଶା CM launch କରିଛନ୍ତି। Odisha government has decided to launch a program to enhance the acreage under maize cultivation superior varieties of grain. The scheme Mukhyamantri Maka Mission. Mukhyamantri Maka Mission will be implemented in a more scientific and progressive way. The government will also work on increasing the productivity of pulses, oilseeds, fiber crops, cotton, jute besides maize. Maize ଛାଡ଼ିକି ମଧ୍ୟ pulses, oilseeds, fiber crops କେମିତି ଅଧିକ ପ୍ରଡକ୍ସନ ହେବ, ତା ଉପରେ ମଧ୍ୟ ଫୋକସ୍ କରାଯିବ। ବଟ୍ ମୁଖ୍ୟମନ୍ତ୍ରୀ ମକା ମିଶନ ଏହା କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛନ୍ତି? ଓଡ଼ିଶା government. Next, who is appointed as the governor of Odisha succeeding Professor Ganesh Lal? Professor Ganesh Lal जो ଥିଲେ, ଗଣେଶ ଲାଲ, ତାଙ୍କୁ ସକ୍ସିଡ୍ କରିକି ତାଙ୍କ ଜାଗାରେ କାହାକୁ ଗଭର୍ଣ୍ଣର ଅଫ ଓଡ଼ିଶା ଭାବରେ ବର୍ତ୍ତମାନ ଆପଏଣ୍ଟ କରାଯାଇଛି? ଦେଖନ୍ତୁ, ଅପସନ କ'ଣ ଅଛି? ପଙ୍କଜ ଅଗ୍ରୱାଲ, ରଘୁବର ଦାସ, ହରିଶ ଝା, ଅମିତ ଜେଠୁଆ। ତ ଆନ୍ସର କ'ଣ ହବ? ରଘୁବର ଦାସ। ରଘୁବର ଦାସ ବର୍ତ୍ତମାନ ଗଭର୍ଣ୍ଣର ଭାବରେ ଓଡ଼ିଶାରେ ଆପଏଣ୍ଟ ହେଇଛନ୍ତି। ଫର୍ମର ଝାରଖଣ୍ଡ ଚିଫ ମିନିଷ୍ଟର, ସେ ହେଉଛନ୍ତି former Jharkhand Chief Minister Raghubar Das was appointed as କେତେ number governor of Odisha? 26th। ମନେ ରଖିବେ, 26th governor of Odisha, succeeding Professor Ganesh Lal. Das served as the first non-tribal CM of Jharkhand from 2014 to 2019. ଇଏ ହେଉଛନ୍ତି ପ୍ରଥମ ନନ୍ ଟ୍ରାଇବାଲ CM of Jharkhand. ପୂର୍ବରୁ ସବୁ ଝାରଖଣ୍ଡରେ ଟ୍ରାଇବାଲ CM ହିଁ ରହୁଥିଲେ। ଇଏ ଥିଲେ ପ୍ରଥମ non tribal CM and is a former RSS functionary. ବୁଝିପାରିଲେ? ସେ ନନ୍ ଟ୍ରାଇବାଲ ମାନେ ସେ କୋଉ କମ୍ୟୁନିଟି ବିଲଙ୍ଗ କରୁଛନ୍ତି? OBC କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି। Was elected to the Bihar and Jharkhand Assembly five times and represented Jamshedpur East Assembly seat from 1995 to 2019. ବୁଝିପାରିଲେ? ରଘୁବର ଦାସଙ୍କ ବିଷୟରେ ଜାଣିଲେ। ସେ ଝାରଖଣ୍ଡର ପ୍ରଥମ ନନ୍ ଟ୍ରାଇବାଲ CM ଥିଲେ ଆଣ୍ଡ ବର୍ତ୍ତମାନ ସିଏ 26th governor of Odisha. Next, Pramod Bhagat, who completed hat-trick of medals, କ'ଣ କେତେଟା ମେଡାଲ ପାଇଛନ୍ତି? One gold and two bronze at the 19th Asian Games in Hangzhou, China, in which of the following field? ସିଏ କୋଉ ଫିଲ୍ଡରେ ତିନୋଟି ଯୋଉ ମେଡାଲ ପାଇଛନ୍ତି, ଗୋଲ୍ଡ ଆଣ୍ଡ ଦିଟା ବ୍ରୋଞ୍ଜ, 19th Asian Games ଯାହା ହଙ୍ଗଜୁ ଚାଇନାରେ ହେଇଥିଲା? ଅପସନ୍ କ'ଣ କ'ଣ ଅଛି? Table tennis, tennis, badminton, javelin throw. ତ ଆନ୍ସର କ'ଣ ହବ? ବ୍ୟାଡମିଣ୍ଟନ। ଦେଖନ୍ତୁ, ସେ ବର୍ତ୍ତମାନ ତିନୋଟି ମେଡାଲ ପାଇଛନ୍ତି। ପୂର୍ବରୁ ମଧ୍ୟ ସିଏ ଟୋକିଓ ଅଲିମ୍ପିକ୍ସ, ପାରା ଅଲିମ୍ପିକ୍ସରେ ସେ ଗୋଲ୍ଡ ମେଡାଲ ପାଇଥିଲେ। ତ ସେଥିପାଇଁ ବୋଲିକିରି ଯୋଉ ପ୍ରମୋଦ ଭଗତଙ୍କୁ ପଦ୍ମଶ୍ରୀ ଆୱାର୍ଡ ମଧ୍ୟ ଦିଆଯାଇଥିଲା। 2022ରେ ପଦ୍ମଶ୍ରୀ ଆୱାର୍ଡ ମଧ୍ୟ ସେ ପାଇଛନ୍ତି। ଆଣ୍ଡ ଅଲସୋ ସେ କେଉଁ ଜିଲ୍ଲାର? ସିଏ ବରଗଡ଼ ଡିଷ୍ଟ୍ରିକ୍ଟର। ତାପରେ ପ୍ରମୋଦ ଭଗତଙ୍କୁ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ ମଧ୍ୟ ଦିଆଯାଇଛି 2021ରେ। ଅର୍ଜୁନ ଆୱାର୍ଡ ମଧ୍ୟ ପାଇଛନ୍ତି 2019ରେ ଅର୍ଜୁନ ଆୱାର୍ଡ। ତ ସିଏ ଟୋକିଓ ପାରାଅଲିମ୍ପିକ୍ସରେ ସେ ଗୋଲ୍ଡ ମେଡାଲ ପାଇଥିଲେ। ବୁଝିପାରିଲେ? Thank you very much ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଅନ୍ୟଙ୍କୁ ସେୟାର କରିବେ ଆଣ୍ଡ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଭିଡ଼ିଓଟିକୁ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିଦେବେ।